ଓମ୍ ଜୟ ଶ୍ରୀସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ସଗଡରାଜାଙ୍କଷାଠିଏସହସ୍ରସନ୍ତାନକପିରମୁନୀଙ୍କ ଶାପେଦଗ୍ଧହେବା ତୃତୀୟ ଭାଗ। ଦୁଃଖୀ ରଙ୍କି ଦେଖି ତାର ଅନନ୍ତ କାନ୍ଦଇ, ପିତାମହଙ୍କୁ କହିଣ ଧନ ଏ ଦିଅଇ। ନାତି କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ସଗର, ରାଜ୍ୟ ରାଜା କରିବାକୁ ତାରେ କଲେ ସ୍ଥିର। ମୁନି ପାଞ୍ଚିଲେ ଆୟନ ଅଶ୍ୱମେଧ କରି, ଅଂଶୁମାନ ରାଜ୍ୟରେ ହେବେ ବନଚାରୀ। ପୁରୋହିତ ନିମନ୍ତ୍ରଣ କରି ଅଣାଇଲେ, ଯଜ୍ଞ କର୍ମ ବିଧାନକୁ ସମ୍ପାଦନ କଲେ। ଦୀକ୍ଷିତ ହୋଇ ଯଜ୍ଞେ ସରାୟନ, ସେହି ଅର୍ଥେ କରାଇଲେ ଅଶ୍ୱ ବିମୋଚନ। ଚତୁର୍ଦିଗେ ଯଜ୍ଞ ଅଶ୍ୱ କରିଲା ଭ୍ରମଣ, ଭୟେ କେହି ନ ରହିଲେ ତାହାକୁ ଯେ ପୁଣ। ସାରା ରାଜ୍ୟ ବୁଲାଇଣ ଯୋଦ୍ଧାଗଣ ତହିଁ, ଶେଷେ ଯଜ୍ଞ ସାରି ଅଶ୍ୱ ବାନ୍ଧିଲେ କୋଳେ। ଆର ଦିନ ପୂର୍ଣ୍ଣାହୁତି ହୋଇବ ଯେ ପୁଣ, ଶିବିରରେ ବଳି ହେବ ଯଜ୍ଞ ଅଶ୍ୱଯାନ। କିନ୍ତୁ ରହିବ ଲେଖନ ଅନ୍ୟ ସ୍ଥାନ ହୋଇ, ଭୟେ ବାସ ବସେ ଅଶ୍ୱ ନେଲେକ ଚୋରାଇ। ମନେ ଭାବିଲା ସଗର ଯଜ୍ଞ ହେଲେ ଶେଷ, କାଳେ ଇନ୍ଦ୍ର ହେବା ପାଇଁ କରିବେ ମାନସ। ସେହି ଯୋଗେ ମାୟାରେ ନିଶାନ୍ଧକାରରେ, ଚୋରାଇ ନେଲା ଅଶ୍ୱକୁ ଭରି ରଥରେ। ପରଦିନ ପ୍ରଭାତରୁ ଉଠି ସର୍ବଜନ, ଅଶ୍ୱ ନ ପାଇ ନଗରେ ରାଜା ସନ୍ନିଧାନ। ଆଖପାଖରେ ଅଶ୍ୱକୁ ଅନ୍ୱେଷଣ କଲେ, କୌଣସି ଠାରେ ତାହାର ପତ୍ତା ନ ପାଇଲେ। ଅଶ୍ୱକୁ ନ ପାଇ ରାଜା ହୋଇଣ ଚିନ୍ତିତ, 60 ସହସ୍ର ପୁତ୍ରଙ୍କ ଗାଇଣ ତୁରିତ। ଆଜ୍ଞା ଘେନି ଯାଅ ତୁମ୍ଭେ ଖୋଜି ତିନି ପୁର, ଯେଉଁଠାରେ ଥିବ ଅଶ୍ୱ ଆଣ ମୋ ପାଶର। ଅଶ୍ୱ ସହିତ ଏ ଅଶ୍ୱ ଚୋରକୁ ଆଣିବ, ତାହାରେ ଦେବଇ ମୁହିଁ ସେ ଉଚିତ ପ୍ରଭାବ। ପିତାଙ୍କର ଆଜ୍ଞା ପାଇଁ ପୁତ୍ରେ ଚଲିଗଲେ, ଆଗେ ମର୍ତ୍ତ୍ୟପୁରେ ସାରା ବୁଲିଣ ଖୋଜିଲେ। କାହିଁ ଦେଖି ନ ପାରିଲେ ଅଶ୍ୱର ସନ୍ଧାନ। ପାତାଳ ପୁରକୁ ବାହାରିଲେ ସେ ବହନ। ଓମ୍ ଜୟ ଶ୍ରୀସିତାରାମ।